ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଫାର୍ମଟା କେନ୍ ଜାଗାରେ ଅଛି, ଟିକେ ଆଡ୍ରେସ୍ ଟିକେ ଦେବେ, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ କହୁଥିଲି। ଗଙ୍ଗାଧର ମେହେର। ତ ଆମର ବରଗଡ଼ରୁ 40 କିଲୋମିଟର ପଡ଼ୁଛି।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ବହୁତ ଗୁଡ଼ିଏ ଆମର ନୂଆ ନୂଆ ଚାଷୀ ମାନେ ଏଇଟା ରିକ୍ୱେଷ୍ଟ କରସନ୍ କି ଯେ ଆମର ବତକକେ ଛୁଟା ହେଇଯାଉଛେ କିମ୍ବା ଅଣ୍ଡା ନାଇଁ ପାରବାର୍ କିମ୍ବା ଆମର ଗ୍ରୋଥ୍ ନାଇଁ ପାରବାର୍, କିମ୍ବା ଯେତେବେଲେ ଗୋଟେ ନୂଆ ଚାଷୀ ଭାଇ ଗୋଟେ ଆସୁଛେ ତ ତାର କେନ୍ତା କରି ଫାର୍ମକେ ବିଶୋଧନ କରବା। ତ ଆଜକା ଆମେ ଗୋଟେ ନୂଆ ଯୁବ ଚାଷୀ ଭାଇ ସାଙ୍ଗେ ସାକ୍ଷାତ କର୍ମା, ଯେନ୍ଟାକି ମେଡ଼ିସିନ ବିଷୟରେ A to Z details ବତାବେ। ତ ଆସୁନ୍, ଟିକେ ଡେରି ନକରି ସିଧା ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ହଁ, ଆମର ବହୁତ ଗୁଡ଼ାଏ ଚାଷୀ ମାନେ ରିକ୍ୱେଷ୍ଟ କରସନ୍ କି ଯେ ମେଡ଼ିସିନ ଭାବରେ ତ ଆମର ବେଶୀ ନଲେଜ ନାଇନ। ଆପଣ ଅଲରେଡ଼ି 5 ବର୍ଷ ହେଲାନ କଲେନ ଚାଷଟା, ତ ଆପଣ ଟିକେ ମେଡ଼ିସିନ ଭାବରେ ଟିକେ ବୁଝାବେ।
ଆଜ୍ଞା, ଆପଣ ଦେଖୁନ୍, ବତକ ମାନେ ବହୁତ ଲୋକ ନଉଛନ୍, କିନ୍ତୁ ଚାଷୀରେ ସେ ଜିନିଷଟା ଆଭେଲେବୁଲ୍ ନାଇଁ ହେଇପାରବା। ଯେତେବେଲେ ମେଡିସିନ ବାବଦରେ ଇସ୍ ପଚରାବେ, କାହାକେ ପଚରାମୁ, କିଏ ଜାନବା, କିଏ କାଣା କରବା ବୋଲି ପଚରାମୁ, ମୋର୍ ନିକେ ବହୁତ ଫୋନ୍ ଆଏସି। ମୁଇଁ ଯେତ୍କି ଜାନିସି କହି କୁହା ନେସି ବି। କାଣା ହେସି, ମଝି ମଝି କାହାର ଅଣ୍ଡା ଟିକେ କମିଗଲା, ସେଥିର୍ଲାଗି ସେମାନେ ବି ମେଡିସିନ ଲାଗି ପଚରାସନ୍। ଯାହା ଜାନସୁଁ ଆମେ କହି କୁହା ନେସୁଁ। ତ ମୋର୍ ପାଖେ ଯେନ୍ଟା ବି ମେଡିସିନ ଅଛି, ଆପଣଙ୍କୁ ତାହାକୁ କହି ନି ପାରେ, ଯେନ୍ଟା ହେବା ଆପଣଙ୍କୁ ବୁଝେଇ ନେବି ଟିକେ।
ଆମର ଯେତେବେଲେ ନୂଆ ଚାଷୀ ଭାଇ ଗୋଟେ ଫାର୍ମକେ ଫାର୍ଷ୍ଟ ଟାଇମ୍ ଚିକ୍ସ ହେଲା କି ବଡ଼ ସାଇଜ୍ ବତକ ନେଇକରି ଆସବା, ତ ଫାର୍ମକେ କେନ୍ ଦିଗ ପ୍ରତି ପୁରା ଧ୍ୟାନ ଦେବାର ପଡ଼ବା, ଯେନ୍ତା ବାହାରୁ ଯେନ୍ତା ଇନଫେକ୍ସନ୍ ନାଇଁ ପଲେଇ ଆଇବା?
ଆଜ୍ଞା, ଦେଖୁନ୍, ବହୁତ ପ୍ରକାର ମେଡିସିନ ଅଛେ। ଫାଷ୍ଟରୁ ଆମର ଅଛି ଏଇଟା ଦେଖୁନ୍, ଫର୍ମାଲିନ୍ ଅଛେ, ଫର୍ମାଲିନ୍ ସ୍ପ୍ରେ କରିପାରମା। ଯାହା ନ ଫର୍ମାଲିନ୍ ବି ଥିବା, ଆଉ ଗୋଟେ ମେଡିସିନ ଦେଖୁନ୍, ଏଇଟା ଗୋଟେ ଅଛି ଆମର ଭିରାସିଟ୍ ଏସ୍ ବୋଲିକରି, ଏଇଟା ବି ସ୍ପ୍ରେ କରାହେବା। ତାହାକେ ଆମର ସ୍ପ୍ରେୟର ମେସିନରେ ସ୍ପ୍ରେ କରିକରି ଫାର୍ମ ବିଶୋଧନ କରିପାରବା। ସେଟା ଭିଟି ଭାଇରସ ବୋଲିକରି ଅଛି, ଯେନ୍ ଏରିଆରେ ଯେନ୍ ମେଡିସିନ ମିଲଲା, ଇଟା ଦେଇକରି ବି ଫାର୍ମ ସ୍ପ୍ରେ କରବା। ଇଟା ମାନେ କାଣା ହେସି, ଇଟା ଛାଡ଼ିକରି ଆମର ଫାର୍ମ ସ୍ପ୍ରେ, ଇ ଦୁଇଟା ଫାର୍ମ और ଲାଇଭ୍ ବାର୍ଡ ଉପରେ ସ୍ପ୍ରେ କରିପାରବା। ଇଟା ବହୁତ ବଢ଼ିଆ ବତକ ଲାଗି। ଇଟା ଆମର କୁକୁଡ଼ା ବ୍ରଏଲର ଇଟା ମାନେ ଚଲସି, ହେଭି ହେଇ। ଇଟା ଏତ୍କି ଦରକାର ନାଇଁ। ବତକରେ କାଣା କରସୁଁ ଆମେ, ଇଟା ଯଦି ଦେମା ହେଲେ ଡାଇରେକ୍ଟ ବାର୍ଡ ଉପରେ ସ୍ପ୍ରେ କରବେ और ଫାର୍ମ ଉପରେ ସ୍ପ୍ରେ କରବେ। ଆମର ନିକେ ଯେତ୍କି ବାର୍ଡ ଆଏସି ଫାଷ୍ଟରୁ, ଆମେ ସବୁବେଲେ ଇ ମେଡିସିନ ୟୁଜ୍ କରସୁଁ ଦୁଇଟାକେ। ଯେତେବେଲେ ମଝି ମଝି 4 ମାସେ 5 ମାସେ ଇଟା ଘେ ଘେ ୟୁଜ୍ କରସୁଁ ଟୋଟାଲ ଫାର୍ମ କ୍ଲିନ୍ କରବାର୍ ଲାଗି। ନାହେଲେ ଇଟାକେ ସ୍ପ୍ରେ କରସୁଁ, ବାର୍ଡ ଉପରେ ସ୍ପ୍ରେ ହେବା, ଆଉ ଇନୁ ଯେତେବେଲେ ବାର୍ଡ ଯିବା ଇନଫେକ୍ସନ୍ ନି ଆସେ।
ସେଟା କାଣା କି ନୂଆ ଚାଷୀ ମାନେ ନାଇଁ ଜାନି ପାରିଥାନ୍ ତ ବେଲେ ବହୁତ ଲସ୍ ର ଶିକାର ହେସନ୍। ଆଉ ବି କମ୍ପ୍ଲେନ୍ ଆସି ଆମର କି ଯେ ଆମର ବତକଟା 5 ମାସ ହେଇଗଲାନ, ଆଉ ଦାନା ପାନା ତ ସବୁ ଠିକ୍ ଦଉଛୁ, ହେଲେ ଅଣ୍ଡା ନାଇଁ ପାରବା, ସେଟା କେନ୍ତା ଆମେ?
ସେଟା ଖାନା ପିନାରେ ଟ୍ରବୁଲ ହେସି। ଦେଖୁନ୍, ଗୁଟେ ଚାଷୀଟେ କାଣା କରବା, 400 500 ପିସ୍ ନେଇଯିବା, ତାର ଖାନା ପିନାର ବ୍ୟବସ୍ଥା ନାଇଁ ଥିବା, ସକାଲୁ ଘାଏ ସନ୍ଧ୍ୟା ଖାନା ଦେବା, ଇ ଜାଗାରେ ଅଣ୍ଡା ନି ଦିଅନ୍। ତିନ୍ ଟାଇମ୍ ଖାନା ଦରକାର, ଫୁଲ୍ ଟାଇମ୍ ଦରକାର। ଯଦି ଫ୍ରି ରେଞ୍ଜ ଅଛେ और ବଢ଼ିଆ ହେ। ଯଦି ଫ୍ରି ରେଞ୍ଜ ତାର ନାଇଁ ନ ହଁ, ଯଦି ଫ୍ରି ରେଞ୍ଜ ସୁବିଧା ନାଇଁ ନ, କମ୍ ଜାଗା ଅଛି, ସେ ଖାନା ଟିକେ ଟାଇଟ୍ କରବା, ତାର ଜାଗାରେ ସେନ କାଣା କରବା, କ୍ୟାଲସିୟମ ଦେବା, ନାହେଲେ ମେକୋଭେଟ୍ ଏକ୍ସେଲ ଗୋଟେ ଦେଖୁନ୍, ବହୁତ ବଢ଼ିଆ ମେଡିସିନ ମେକୋଭେଟ୍ ଏକ୍ସେଲ ହେବା ଏଇଟା।
ତାର ମାଇଣ୍ଡ ଟିକେ ଓପନ ରହା ବାଲା।
ଏଇଟା ମଲ୍ଟିଭିଟାମିନ୍ ଗୋଟେ ଅଛି। ତାପରେ ନହେଲେ ଏଇଟା ଗୋଟେ ଆମର ଭିଟାମିନ୍ ଅଛି, କୌଣସି ବି ମେଡିସିନ ଦେଇ ପାରବା ସେ। ତାପରେ ଆଉ ଗୋଟେ ଆମର ରହିସି ଦେଖୁନ୍, ଆମର କ୍ୟାଲସିୟମର ଗୋଟେ ଅଛି।
କ୍ୟାଲସିୟମର ବୋଲା, କ୍ୟାଲସିୟମ କେ ସେ ରେଗୁଲାର କରି ପାରବା।
ସେନ କ୍ୟାଲସିୟମ ଦେଇ ପାରବା ତାହାକେ। ଯଦି ସେଟା ନି ହେଲା, ମେଡିସିନ ନି ଦେଇକରି ସେ ଯଦି ଚାହେବା ବେଲେ ତାହାକେ ଆମର ଲେୟର ଫିଡ୍ କିଛି କିଛି 30% ମିଶେଇକରି ଆମର କୁକୁଡ଼ା ସାଙ୍ଗେ ଭାତ, ଆମର ପନିପରିବା ୱେଷ୍ଟେଜ, ହୋଟେଲ ୱେଷ୍ଟେଜ ଯାହା ବି ହେଲା, ହଁ, ତା ସାଙ୍ଗେ ଦେଲେ ଅଣ୍ଡାଟା ପୁରା 100% ସକ୍ସେସ୍ ହେସି।
ଲେୟର ଫିଡ୍ ସାଙ୍ଗେ ଯାହା ବି ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖବାର୍ କେ ବହୁତ ମିଲୁଛେ ଯେ ମୋର୍ ହଁସଟା ନାଇଁ ବଢ଼ି ପାରବାର୍ କି କେରଚେଇ ହଉଛେ ବଲସନ୍, କିମ୍ବା ଛୁଟା ହଉଛେ ବଲସନ୍, ସେତିକି ଆମେ କାଣା ଦେଇପାରମା?
ଛୁଟାରେ କାଣା ହେସି, ମାନଙ୍କର ଦେଖୁନ୍, ଗୋଡ଼ଟା ଟିକେ ପ୍ରାୟ ଦୁର୍ବଳ ରହେସି। କିଛି ତାର ଦେହରେ କମ୍ପ୍ଲେନ୍ ଆସିଲେ ଗୋଡ଼କେ ଇନଫେକ୍ସନ ପହଲା ଜଣାସି।
ଫାଷ୍ଟ ଗୋଡ଼।
ତାମାନେ ସେ ଗୋଡ଼ ଛୁଟା ହେଲା ମାନେ ତାର ଅନେକ କାରଣ ଥାଇପାରେ। ତାର ଝାଡ଼ା କାଣା ହଉଛେ ଦେଖମା ପହଲା, ଧଲା ଝାଡ଼ା ହଉଛେ, ଧଲା ଝାଡ଼ା ହଉଥିବା ବେଲେ ସେଲଫା ଟ୍ୟାବଲେଟ୍ ଦେବାର ପଡ଼ବା। ସେଟା ଗଲା। ତାପରେ ତାକେ ଥଣ୍ଡା ଫଣ୍ଡା ହେଲେ ବି ସେଇ ଛୁଟା ବା ସମାନ ଜିନିଷ ହେବା। ଆମର ମେନ୍ ଜିନିଷଟା ଦେଖୁନ୍ ଆଜ୍ଞା, ବତକରେ ମେନ୍ ମେଡିସିନ ହେଲା ସେଫାଲେକ୍ସିନ୍।
ସେଫାଲେକ୍ସିନ୍ ଭଲ।
ପୁରା ଏଟା original medicine, all in one ଇଏ। ସବୁ ଜିନିଷ କଣ୍ଟ୍ରୋଲର କରସି। ଏଟା କି ଆମେ ବାର୍ଡ ଆସିଲେ ଏନ୍ତା କି ଯଦି ରାତି ଭିଜି ଭୁଜା କରି ବି ପଲେଇ ଆଇଲେ, ବହୁତ ଦୂର ଆସୁଛନ୍, ଫାଷ୍ଟରୁ ବାର୍ଡ ଓକେ ଥିଲେ ବି ଆମେ ସେଫାଲେକ୍ସିନ୍ ଡୋଜଟେ ଦେଇଦେସୁଁ।
ସେଫାଲେକ୍ସିନ୍ ଦେଇପାରବା।
ଆଜ୍ଞା, ଏଟା ସେଫାଲେକ୍ସିନ୍ ଯଦି ଦେଇନେଲା ବେଲେ ଓ ପୁରା କ୍ଲିୟର ହେ। ଆଉ ଯେନ୍ ଚାଷୀ ଚାହେବା 3 ଦିନ 4 ଦିନ ରନିଂ କଲେ ବି କିଛି ଅସୁବିଧା ନାଇଁ। ଏଟା ଭଲ ଆଣ୍ଟିବାୟୋଟିକ୍ ଟେ, ଏଟା ମନେ ରଖିଥାଉନ୍। ସେଫାଲେକ୍ସିନ୍ ୟୁଜ୍ କରିବେ ସବୁବେଲେ।
ମାନେ ଥଣ୍ଡା ଲେଖା ଦେଇପାରବା।
ହଁ, ଥଣ୍ଡା ହଉ କି ତାହାକେ ଆଉ କିଛି ଇନଫେକ୍ସନ ହେଲା, ତାମାନେ ଖାନା ପିନା ବନ୍ଦ କରିନେଇଛେ କି ଆଉ ବି ଅନେକ ପ୍ରକାର ପ୍ରୋବ୍ଲେମ ମାନେ ଟିକେ ଟିକେ ଆସି, ଯେନ୍ଟା କି ଫାଷ୍ଟ ଗୋଟେ ଫାର୍ମରୁ ଗୋଟେ ଫାର୍ମ ଟିକେ ଗଲେ ଟିକେ ପ୍ରୋବ୍ଲେମ ଆସି, ମାନେ ପରିବେଶ ଟିକେ ଚେଞ୍ଜ ଯେତେବେଲେ ଆସି। ବାକି ସେନୁ ରହିଗଲା ପରେ 8-10 ଦିନ ଆଉ କିଛି ଅସୁବିଧା ନାହିଁ।
ହଁ, ବତକ ତ ଦେଖ ସବୁ ଫାର୍ମରେ ମିଳିଯାଉଛେ, ସବୁଆଡ଼େ ସେଲ୍ କରୁଛନ୍, ହେଲେ ମେଡିସିନ ଭାବରେ କିଏ ନାଇଁ ବତାବାର କି ହେତେ ନଲେଜ ବି ନାଇନ।
ଆଜ୍ଞା, ମେଡିସିନ ଲାଗି ବହୁତ ଫୋନ ଆସି ମନକେ, କିନ୍ତୁ ବତକ ମନୁ ନି ନେଇ ତ ମୁଇଁ ନି ବତାଇ ଜିନିଷ ନି କହେ। ବତକ ଯେନୁ ବି ଲେନ୍ଦେଲା କାଁ ହେଲା, ଆମେ ତ ଏକଲା କର୍ମା ବେଲେ ନି ହୁଏ। ବହୁତ ଚାଷୀ ବି ଅଛନ୍, ବହୁତ ଲୋକ ବି ଦଉଛନ୍, ସପ୍ଲାଏ ଦଉଛନ୍ ବି। ଯେନୁ ବି ଆନଲେ ମୋର୍ ନିକେ ଫୋନ୍ ଆସିଲା, ମୁଇଁ ଯେତ୍କି ମେଡିସିନ ର ଜିନିଷ ଯାହା ଜିନିଷ କହି କୁହା ନେସି, ଯେତ୍କି ପାରିଛେଁ ହେଲ୍ପ କରସି ଟିକେ।
ଆପଣ ତ ପ୍ରାୟ 5 ବରଷ ହେଇଗଲାନ ଫାର୍ମିଂ ଲାଇନ୍ରେ ଅଛନ୍।
ଆଜ୍ଞା।
ତ ଆପଣଙ୍କର ନିକେ କେନ୍ଟା ବତକରେ କେନ୍ଟା ପ୍ରୋବ୍ଲେମ୍ କି ବେମାର ସେମାର କାଣା ଦେଖବାର୍ ମିଲିଛେ କି?
ବେମାର ସେମାର ବେଲେ ଦେଖୁନ୍, ଦୁଇଟା ବେମାର ଆଏସି। ଆମେ ଯେନ୍ଟା କି ବର୍ଷା ଯଦି ହେଲା, ବହୁତ ବର୍ଷା ହେଲା ମାନେ ଯଦି ଭିଜି ଗଲେ ଉପର ବର୍ଷାରେ, ସେନ ଥଣ୍ଡା ଆଏସି। ଦୁଇରେ ହେଲା ଫାର୍ମ କେ ଅଧା ଚାଷୀ କାଣା କରସନ୍, ଖାଇବାର୍ କେ ଦଉଛୁଁ ବୋଲସନ୍, ଫାର୍ମ ଭିତରେ ପାଏନ୍ ଦେଇନେସନ୍।
ହଁ, ସେ ପାଏନ୍ ସେ ଇନଫେକ୍ସନ୍ ପଲେଇ ଆଉଛେ।
ଫାର୍ମ ଯଦି ଉଦା ହେଇଗଲା ମାନେ ଏତେ ଇନଫେକ୍ସନ୍ ହେବା, ଥଣ୍ଡା ହେବା।
ଇନଫେକ୍ସନ୍ ହେବା ବୋଲେ।
ସବୁକେ ସେଫାଲେକ୍ସିନ୍ କଣ୍ଟ୍ରୋଲ କରବା। ତ ଆମେ କାଁ ହେଲେ ସେତ୍କି କରମା ନିଜର ଜାନବାରଟେ। ତାପରେ और ଗୋଟେ ଭୁଲ ରହିଲା, ହୋଟେଲର ୱେଷ୍ଟେଜ ଯେ ପାଇଲେ ବହୁତ ଦେଇନେସନ୍, ମାହାଲିଆ ତ ମିଳୁଛେ ବୋଲିକି। ସେଟା ହଁ, ତ ଭାତ ଯଦି ବେଶୀ ଖେଲା ହେଲେ ଧଳା ଝାଡ଼ା ହେବା।
ହୋଟେଲ ଲାଗି ଭୋଜି ଭାତ ଲାଗି।
ତ କାଣା ହେସି, ଏମାନଙ୍କର ଇମ୍ୟୁନିଟି ପାୱାର ବେଶୀ ହେ, ସଡନ ମରି ନି ଯାନ୍।
ସଡନ ନାଇଁ ମରେ।
ତ ଇନଫେକ୍ସନ ଆମେ ଦେଖମା ଫାଷ୍ଟ ଗୋଡ଼ରୁ, ଇ ଛୁଟା ହେବା, ଚାଲି ନି ପାରେ। ତ ସେ ଜାଗାରେ ସେଲଫା ଟ୍ୟାବଲେଟ୍ ଯେ ମେଡିସିନ ଖେଳିଲା, ସେ ବତକ କ୍ଲିୟର, କିଛି ଅସୁବିଧା ନାହିଁ।
ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା।
ତାର ଉପରେ ଆମେ ଚାହେମା ବେଲେ ମେଡିସିନଟା ଦେଇ ପାରମା, ଆମର ବିଟି ଭାଇରସଟା ଇନଫେକ୍ସନ କାଟବା ବି କାଟବା। ଫାର୍ମ ଉପରେ, ବାର୍ଡ ଉପରେ ଡାଇରେକ୍ଟ ସ୍ପ୍ରେ ହେବା। ସ୍ପ୍ରେୟର ମେସିନ୍ ଗୋଟେ ସ୍ପେଶାଲ ଆମର ଫାର୍ମରେ ଅଛେ, ଆମେ ତ ଫାର୍ମ ବାହାରେ ଅଛୁ। ସ୍ପ୍ରେୟର ମେସିନ୍ ଗୋଟେ ଇହାଦେ ବି ରେଡି ଅଛେ। ବାର୍ଡ ଫାଷ୍ଟ ମୋର୍ ନିକେ ଆସନ୍ ସାର୍, ମୁଇଁ ଇହାଦେ ବି ସ୍ପ୍ରେ କରସି। କାଲି ରାତି ଏଟା ବାର୍ଡ ଆସିଛନ୍, କାଲି ରାତି ସ୍ପ୍ରେ ହେଇଛି। ଇହାଦେ ମାନେ କ୍ଲିୟର ବାର୍ଡଟା, ଆଉ କିଛି ଅସୁବିଧା ନାହିଁ।
ହଁ। ଆଉ ଗୋଟେ ପ୍ରୋବ୍ଲେମ୍ କାଣା ଆସେ କି ଯେତେବେଲେ ବର୍ଷାରେ ଟିକେ ବଞ୍ଚାରେ ପଡ଼େ ଏମାନକେ ଭଲ, ଯେତେବେଲେ ଭିଜି ଗଲେ ଟିକେ ମାନେ ଥଣ୍ଡା ହେଇଆସି ଟିକେ। ଆଉ ମେନ୍ ପ୍ରୋବ୍ଲେମ୍ ଝାଡ଼ା ଟିକେ ଆସୁଥିବା ବୋଲେ।
ହଁ, ତ ଏବେ ବର୍ଷା ହେଲେ ଦେଖୁନ୍, ଆପଣ ବହୁତ ପୋଷା ମାନସନ୍। ଆପଣ ମାନେ ରଖି ନେଇଛନ୍ 4 ଦିନ ବି ଆପଣଙ୍କର ଯଦି ଅଛନ୍, ବର୍ଷା ହେଲା ମାନେ ସଡନ ପେନ୍ ଷ୍ଟାର୍ଟ ହେଇ ବସଲା, ଆପଣ ଡାକି ନେବେ, ଆପଣଙ୍କ ପାଖେ ପଳେଇବେ। ସବୁକେ ଫାର୍ମ ଭିତରେ ଢୁକେଇ ନେବେ। ନିଜେ ପାନି ଗାଧୁଥିଲେ ଚଲବା, କିନ୍ତୁ ବର୍ଷା ପାନି ନି ଚଲେ।
ବର୍ଷା ଟିକେ ବହୁତ ଇନଫେକ୍ସନ ପୁରା କରିନେଇଛେ ବୋଲେ। ହଁ।
ତ କାଣା ହଉଛି, ଏଇଟା ଦେଖୁନ୍, ଖାକି କ୍ୟାମ୍ବେଲ ଇଣ୍ଡିଆନ ରନର କ୍ରସ୍ ବ୍ରିଡ୍, ଯେନ୍ଟା କି ଅଣ୍ଡା ଲେ ଆପଣଙ୍କୁ ଆଗରୁ ବି କହିଛେ, ଆପଣଙ୍କର ଆଗରୁ ଭିଡିଓରେ ବି କହିଛେ, ଏଇଟା ଅଣ୍ଡା ଲାଗି ଠିକ୍ ଅଛି। ମାନେ ଅଲ୍ ଇନ୍ ୱାନ୍, ଆମେ ମାଂସ ଲେ ବି ଚଲବା, କିନ୍ତୁ ମେନ୍ ଫୋକସ୍ କରସୁଁ ଅଣ୍ଡା ଲାଗି।
ଅଣ୍ଡାରେ।
ତ ଏଇଟା ହାଇବ୍ରିଡ୍ କରାହେଇଛେ। ହାଇବ୍ରିଡ୍ ଯେତେବେଲେ କରାହେଇଛେ, ଏମାନେ କାଣା ହେଇଛି, ବର୍ଷାକେ ଟିକେ ବେଶୀ ସହି ନି ପାରନ୍। ବର୍ଷା ହେଲେ ସେଥିର୍ଲାଗି ମୁଇଁ ଚାଷୀମାନଙ୍କୁ ସବୁବେଳେ ଫୋର୍ସ କରସି, ବର୍ଷା ହେଲେ ଭିତରକେ ଢୁକେ ନା।
ଆମର ନୂଆ ଚାଷୀମାନଙ୍କର ବେଶୀ ଇନକ୍ୱାରି ଆସେ କି କେନ୍ଟା ଅଣ୍ଡା ଦେଇ ପାରବା ବୋଲସନ୍, ସେଟା ଟିକେ କହିବେ ଟିକେ, କେନ୍ ବ୍ରିଡ୍ଟା ବେଶୀ?
ଦେଖୁନ୍, ଅଣ୍ଡା ଦିଆରେ ଖାକି କ୍ୟାମ୍ବେଲ ଅଛି, ଯେନ୍ଟା କି ସଭେ ଜାନିଛନ୍।
ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଆଜକା ଦେଖିଲେ ଓ ଜାନଲେ ମେଡିସିନ ବାବଦରେ। ମୁଇଁ ଆଶା କରୁଛେଁ ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ଆଜ୍ଞା ମାନେ ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର ଟିକେ କରିବେ। Thank you.